ନିର୍ବାଚନ ଅଧିକାରୀ ଅନିଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଓକିଲ ସଂଘ ପ୍ରକୋଷ୍ଠରେ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ନୟନଚନ୍ଦ୍ର ମହାପାତ୍ର, ଉପସଭାପତି ରାମପ୍ରସାଦ ପଣ୍ଡା, ସମ୍ପାଦକ ବିରଞ୍ଚି ନାରାୟଣ ମହାପାତ୍ର ଓ ସହସମ୍ପାଦକ ଗିରିଜା ଶଙ୍କର ବେହେରା ପ୍ରମୁଖଙ୍କୁ ଶପଥ ପାଠ କରାଇଥିଲେ ନିର୍ବାଚନ ଅଧିକାରୀ। ପୁରୁଷ କାର୍ଯ୍ୟକାରୀ ସଦସ୍ୟଙ୍କ ଅନିରୁଦ୍ଧ କୁମାର ପାତ୍ର, ପ୍ରଭାତ କୁମାର ପାତ୍ର, ମନୋଜ ନାୟକ, ପ୍ରଭାତ କୁମାର ନାୟକ, ନିରଞ୍ଜନ ବେହେରା, ରାଜେଶ କୁମାର ରାଉଳ ଓ ମହିଳା କାର୍ଯ୍ୟକାରିଣୀ ସଦସ୍ୟା ମୀରାବାଇ ପାଣିଗ୍ରାହୀଙ୍କୁ ନିର୍ବାଚନ ଅଧିକାରୀ ଶପଥ ପାଠ କରାଇଥିଲେ। ଏହି ଅବସରରେ ପୂର୍ବତନ ସଭାପତି ମିନତୀ ରଥ, ଉପସଭାପତି ଏମ୍ ଚନ୍ଦ୍ରଶେଖର, ସମ୍ପାଦକ ଶିବନାରାୟଣ ସାହୁ, ସହସମ୍ପାଦକ ତାପସ କୁମାର ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିର୍ବାଚିତ କର୍ମକର୍ତ୍ତାମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, କପିଳେଶ୍ୱର ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ଅଶୋକ ଶୁକ୍ଳ, ନିର୍ମଳା ସାହୁ, ସୀତାଂଶୁ ପଣ୍ଡା, ବଂଶୀ ପାଳ, ଡି ନାଗେଶ୍ୱର ରାଓ, ପ୍ରଦୀପ କୁମାର ବେହେରା, ମାଗୁଣୀ ପଲେଇ, ରଘୁନାଥ ପାଣିଗ୍ରାହୀ, ମୋହନ ସିଙ୍ଗାରୀ, ବାପୁଜୀ ପଟ୍ଟନାୟକଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।